ପ୍ରଣବର କିଛି ଗୁଣ୍ଡା, ସେମାନେ ଭୋଜି କରିକିରି ଫାର୍ମ ହାଉସ୍ ପାଖରେ ଖାଉଥିଲେ। ତାଙ୍କୁ ଜବରଦସ୍ତ ଅଟକେଇକି, ତାଙ୍କ ମୁଣ୍ଡ ଛେଚିକି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ସେଇଠି ଆମର ଗୋଟେ ମହିଳା ମୋର୍ଚ୍ଚାର ଜଣେ ଭଉଣୀ ବି ସେପଟେ ରାସ୍ତାରେ ଯାଉଥିଲେ, ତାଙ୍କୁ ବି ଅଟକେଇ ତାଙ୍କ ଶାଢ଼ୀ ଭିଡ଼ା ଭିଡ଼ି କରିକି ତାଙ୍କୁ ବି ଜୋର ଜବରଦସ୍ତ କରୁଥିଲେ। ସିଏ ବି ଦୌଡ଼ିକି ସେଇଠୁ ପଳେଇଲେ। ଆମର ଗତକାଲି 5ଟାରେ ଢେଙ୍କାନାଳରୁ ସୁନୀଲ ପଣ୍ଡା ଫେରୁଥିବା ସମୟରେ ତାଙ୍କୁ ପ୍ରଣବର କିଛି ଗୁଣ୍ଡା, ସେମାନେ ଭୋଜି କରିକିରି ଫାର୍ମ ହାଉସ୍ ପାଖରେ ଖାଉଥିଲେ। ତାଙ୍କୁ ଜବରଦସ୍ତ ଅଟକେଇକି ତାଙ୍କ ମୁଣ୍ଡ ଛେଚିକି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ସେଇଠି ଆମର ଗୋଟେ ମହିଳା ମୋର୍ଚ୍ଚାର ଜଣେ ଭଉଣୀ ବି ସେପଟେ ରାସ୍ତାରେ ଯାଉଥିଲେ, ତାଙ୍କୁ ବି ଅଟକେଇ ତାଙ୍କ ଶାଢ଼ୀ ଭିଡ଼ା ଭିଡ଼ି କରିକି ତାଙ୍କୁ ବି ଜୋର ଜବରଦସ୍ତ କରୁଥିଲେ। ସିଏ ବି ଦୌଡ଼ିକି ସେଇଠୁ ପଳେଇଲେ। ଆଉ ଆମ ମହିଳା ମୋର୍ଚ୍ଚା ଆଉ ଦେବଦୁର୍ଲଭ ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏଠି ଏକଜୁଟ ହେଇଛୁ। ଜେନାପୁର ଥାନା ପାଖରେ ଆମେ ଧାରଣାରେ ବସିଛୁ। ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଆମେ ଏଠି ଉଠିବୁନୁ।
ଆପଣ କାହାକୁ ଦାୟୀ କରିବେ? କିଏ?
ବିଜେଡ଼ିର ପ୍ରଣବ ବଳବନ୍ତର ଯେଉଁ ଦୁର୍ନୀତି ଶାସନ 24 ବର୍ଷ ହେଲା ଚଲେଇଥିଲା, ସେ ବର୍ତ୍ତମାନ ବିଜେପିର ସ୍ୱଚ୍ଛ ଶାସନକୁ ଦେଖିପାରୁନାହାନ୍ତି। ସେଇଥିପାଇଁ ଏବେ ବି ସୁଦ୍ଧା ଗୁଣ୍ଡାରାଜ ଚଲେଇଛନ୍ତି, ଏବେ ବି ସୁଦ୍ଧା ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଆମ ଲୋକମାନଙ୍କୁ ଯେଉଁଠି ତାଙ୍କ ଗୁଣ୍ଡାମାନେ ଦେଖୁଛନ୍ତି ବି ଅଯଥା ହଇରାଣ କରିକି ଆକ୍ରମଣ କରୁଛନ୍ତି। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଯଦି
ଧାରଣା କେତେବେଳେ ଯାଏଁ ବସିବେ?
ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଏଠି ଖାଇବା ପିଇବା ବନ୍ଦ କରିକି ସବୁ ବସିଛୁ। ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଏଠି କେହି ଧାରଣାରୁ ବି ଉଠିବୁନୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।